ଯେଉଁମାନେ କି ଫାର୍ଷ୍ଟ ଇୟର୍ ପିଲା, ସେମାନେ ଏଇଠି ହଷ୍ଟେଲରେ ରହିବେ। ଦେଖିପାରୁଥିବ କେତେ ସୁନ୍ଦର ହଷ୍ଟେଲ। ଯେଉଁମାନେ ଏବେ ବ୍ରହ୍ମପୁର ୟୁନିଭର୍ସିଟିର ଫାର୍ଷ୍ଟ ଇୟର୍ ପିଲା, ସେମାନେ ଏଇଠି ରହିବେ। ଏସବୁ ହଲ୍ ଗୁଡ଼ା ଦେଖିପାରୁଥିବ। ସେପଟେ ଗୋଟେ ବାଟ ରହିଛି ଆଉ ଏପଟେ ବି ଗୋଟେ ରହିଛି। ଦେଖିବା, ରୁମ୍ ବି ଖୋଲିକି ଦେଖେଇବି, ଟିକେ ୱେଟ୍। ଏପଟେ ଗୋଟେ ବାଟ ଅଛି ବାହାରକୁ ଯିବା ପାଇଁ। ଦେଖ, କାଳେ କିଏ ଥିବେ। ଏଇଟା ହେଉଛି ରୁମ୍ଟା, ଦେଖିପାରୁଥିବ। ବୋର୍ଡ଼ ଅଛି, ଫ୍ୟାନ୍ ବି ଦୁଇଟା ଅଛି। ଦେନ୍ ଏଇ ବେଡ଼୍ ପଡ଼ିଛି। ଏବେ ଆଙ୍କ ବେଡ଼୍ରେ ଭଲ, ମାନେ ଟିକେ ଓସାର ଓସାର ଅଛି ବେଡ଼୍। ଏଇଠି ଟେବୁଲ୍ ଗୋଟେ ପଡ଼ିଛି ଆଉ ଦୁଇଟା ଟେବୁଲ୍ ପଡ଼ିବ। ଆଉ ଏଇଟା ସବୁ ଥାକ ଗୁଡ଼ା, ଏଇଟା ବି ସବୁ ଅଛି। ଗେଷ୍ଟ ରୁମ୍ ବି ଯିଏ ଆସିବ ସିଏ ରହିପାରିବ, ଗେଷ୍ଟ ରୁମ୍ ବି ଅଛି। ଏପଟେ ବି ଗୋଟେ ବାଟ ଅଛି, ଆର ତିନିଟା ବାଟ ବୋଧେ। ଏଇ ଆର ତିନିଟା ବାଟ। ଏଇଟା ଅଫିସ୍ ରୁମ୍ ଏଇଟା, କିନ୍ତୁ ତାର ମେନ୍ ବାଟଟା ଏଇଟା, ତାର ମେନ୍ ଗେଟ୍ଟା। ବାହାରଟା ଦେଖିପାରିବ, ରୁହ ଟିକେ। ଏଇଟା ମେନ୍ ଗେଟ୍ ତାର। ଏଇଟା ହେଉଛି ବାହାରଟା। ଏପଟେ ବି ଯାଇପାରିବ ନା, ଏପଟେ ବନ୍ଦ ଅଛି, ଖାଲି ଏପଟେ ଯାଇପାରିବ। ବାକି ଏଇଟା ହେଉଛି ମେନ୍ ଗେଟ୍ଟା ତାର। ବର୍ଷା ହେଉଛି, ନହେଲେ ଦେଖେଇଥାନ୍ତି। ମେନ୍ ଗେଟ୍ ଏଇଟା, ଏଇପଟୁ ହିଁ ତୁମେ ଏଣ୍ଟ୍ରି କରିବ। ଉପର ଫ୍ଲୋର୍ ଯିବ ଦେଖିବାକୁ। ଏଇଟା ଦେଖିପାରୁଥିବ, ଆମେ ଉପର ଫ୍ଲୋରକୁ ଆସୁଛୁ, କେତେ ସୁନ୍ଦର।
ଦେଖିକି ଗୋଡ଼ ଫୋଡ଼।
ଏଇଠି ବୋଧେ ଫାଙ୍କା ବି ଅଛି ଏତେ ପୁରା ଗୋଟେ ରୁମ୍ର। ଗୋଟେ ରୁମ୍କୁ ଯାଇକି ଦେଖିବା କେତେ କେମିତି କ'ଣ ଅଛି ରୁମ୍। ବାକି ଏଠି ପଡ଼ିନି, ଟେବୁଲ୍ ପଡ଼ିନି କି ବେଡ଼୍ ପଡ଼ିନି। ଏଇଠି ଦୁଇଟା ତ ଫ୍ୟାନ୍ ଅଛି, ଗୋଟେ ରୁମ୍ରେ ଦୁଇଟା ଫ୍ୟାନ୍ ଅଛି, ଠିକ୍ଠାକ୍ ଅଛି, ଲାଇଟ୍ ବି ଅଛି। ଆଉ ଏଇଟା ହେଉଛି କବର୍ଡ଼ ତିନିଟା, ଯେହେତୁ ତିନି ଜଣ ରହିବେ ତ ତିନିଟା କବର୍ଡ଼ ହିଁ ରହିବ। ତିନିଟା କବର୍ଡ଼ ଅଛି ଆଉ ଏଇଠି ତିନିଟା ବେଡ଼୍ ଆଉ ତିନିଟା ଟେବୁଲ୍ ପଡ଼ିବ, ଦେଖିପାରୁଥିବ। ବାକି ଏଠି ସବୁ ସୁବିଧା ଅଛି। ଏପରି ଭାବରେ ଥାର୍ଡ଼ ଫ୍ଲୋର୍ ବି ଅଛି, ଦେଖିପାରିବ। ବହୁତ ଭଲ ସ୍ପେସ୍ ବି ଅଛି ମଝିରେ। ସେ ସାଇଡ଼୍ରେ ବି ସବୁ ଅଛି, ଖାଇବା ପାଇଁ ହଲ୍ ଅଛି, ସବୁ କିଛି ଅଛି। ଏଇଠି ମଧ୍ୟ ବହୁତ ସ୍ପେସ୍ ଅଛି, ଦେଖିପାରୁଥିବ। ବାଲକୋନିଟା କେତେ ବଡ଼ ସ୍ପେସ୍ ଅଛି। ଏପଟେ ମଧ୍ୟ ଆହୁରି ଦେଖିବା। ଏଇଟା 112 ନମ୍ବର ରୁମ୍, ଦେନ୍ 111। ଆମେ ଏମିତି ଓଲଟା ଓଲଟା ଯାଉଛୁ, ଆହୁରି ଆଗକୁ ଆଗକୁ ସେପଟେ ଅଛି। ହଁ, ଥାର୍ଡ଼ ଫ୍ଲୋରରେ ବି ସେମିତି ଅଛି। ଏପଟେ ବି ସିଡ଼ି ଥିବ ନା, କାହିଁକିନା ଗୋଟେ ପଟେ ଥିଲେ। ଏଇଟା ହେଉଛି ମେନ୍ ବାଟ ଯେଉଁଟା ଦେଖେଇଥିଲି ତଳେ। ତ ଆମେ ତଳଟା ଦେଖିଲେ ଗ୍ରାଉଣ୍ଡ ଫ୍ଲୋର୍, ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍ଟା। ତ ଏବେ ସେକେଣ୍ଡ ଫ୍ଲୋର୍କୁ ଯିବା, ଦେଖିବା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋରରେ ଫାର୍ଷ୍ଟ ଗୋଟେ କମନ୍ ରୁମ୍ ଅଛି, ଦେଖିପାରୁଥିବ କେତେ ବଡ଼ କମନ୍ ରୁମ୍ଟି। ଏଇଠି ବସିକି ପଢ଼ିପାରିବ, ନହେଲେ ସବୁ କିଛି ଯାହା ବି ଅକେଜନ୍ ହେଲା, ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ୍ କରିପାରିବ, ସବୁ କିଛି। ତାପରେ ଯିବା, ଦେଖିବା ଆଉ କ'ଣ ସବୁ ରୁମ୍ ଅଛି। ଏଇଟା ତ କମନ୍ ରୁମ୍ଟା। ବାକି ଏଇଟା ଗୋଟେ ରୁମ୍। ତ ଏଠି ସବୁ କିଛି ପଡ଼ିନି ଉପର ରୁମ୍ରେ ବି। ତଳ ରୁମ୍ରେ ବେଡ଼୍, ଟେବୁଲ୍ ସବୁ ପଡ଼ି ସାରିଲାଣି। ଯେହେତୁ ଫାର୍ଷ୍ଟ ଇୟର୍ ପିଲା ଆଉ କିଛି ଦିନ ପରେ ପଳେଇ ଆସିବେ, ତ ତଳେ ସବୁ ପଡ଼ିସାରିଛି ବେଡ଼୍ ଆଉ ଟେବୁଲ୍। ଉପର ରୁମ୍ରେ ପଡ଼ିନି, ଆସ୍ତେ ଆସ୍ତେ ପଡ଼ିଯିବ। ଆଉ ତଳେ ଯେମିତି ଦେଖେଇଥିଲି ଅଛି ବାଲକୁନି, ତ ଏଇଟା ମଧ୍ୟ ଅଛି ସେଇଭଳିଆ, ବହୁତ ବଡ଼। ଦେଖି ଆଉ ନାହିଁ। ଏଇଟା ଗଲେ ଛାତକୁ ଯିବୁ, ବଟ୍ ଛାତକୁ ଆଲାଉ ନାହିଁ। ଏଇଟା ସବା ଉପରକୁ ମାନେ ପୁରା ଛାତଟା। ଦେନ୍ ଛାତ ଉପରେ ତ ଆଲାଉ ନାହିଁ ଯିବା ପାଇଁ। ତାକୁ ଇଏ, କିନ୍ତୁ ଛାତକୁ ଯିବାକୁ ତ ହେବନି, କାହିଁକିନା ଛାତକୁ ଯିବା ମନା, ମାନେ ହଷ୍ଟେଲରେ ମନା ନାହିଁ କି। ଚାଲ, ଏବେ ଯେମିତି ଆସିଥିଲେ ପୁଣି ସେମିତି ଯିବା।
ସେ ଯୋଗୁଁ ମୁଁ କିଛି କହୁନି ଓଲଟା ମଲଟା ଇଆଡ଼ୁ ସିଆଡ଼ୁ। ଏଇପଟେ ଅଛି, ଏପଟେ ତିନି ଚାରିଟା ବାଟ, ଯିଏ ଯୋଉପଟେ ଆସିଲା ସେ ସେଇପଟେ ଯିବ। ବହୁତ ବାଟ ଅଛି, ମାନେ ଚାରିକରେ ପୁରା ବାଟ ଖୋଲା ଅଛି। ତ ଆମେ ଆସି ବାହାରିଗଲୁ। ଏଇଟା କିନ୍ତୁ ତାର ମେନ୍ ଗେଟ୍ ନୁହଁ, ମେନ୍ ଗେଟ୍ଟା ଆରପଟେ। ଏଇଟା ହେଉଛି ଆଉ ଗୋଟେ ସାଇଡ଼୍। ତିନି ଚାରି ସାଇଡ଼୍ରେ ଅଛି, ଯେଉଁପଟେ ଯିଏ ଚାହିଁବ ଯାଇପାରିବ। ତ ମେନ୍ ଗେଟ୍ ହେଉଛି ଏଇଟା, ସପ୍ତ ଧାରା ହଷ୍ଟେଲ। ଦେଖିପାରୁଥିବ, ଏ ସବୁ ଆସିଛି ଜିନିଷ, ମାନେ ଟେବୁଲ୍ ବେଡ଼୍ ସବୁ ଆସିକି ପଡ଼ୁଛି। ଏପଟେ ଗୋଟେ ନୂଆ ହଷ୍ଟେଲ, ପୁରା ଫାଷ୍ଟ ହଷ୍ଟେଲ ହେଉଛି ଏଇଟା, ଯେଉଁମାନେ କି ଫାଷ୍ଟ ଇୟର୍ ପିଲା ରହିବେ। ଆଉ ତାପରେ ତ ଭିତରକୁ ଆହୁରି ହଷ୍ଟେଲ ଅଛି। ଏପଟେ ବି ଆହୁରି ବାଟ ଅଛି, ଦେଖିପାରୁଥିବ। ଏପଟେ ଗୋଟେ ବାଟ ଅଛି, ଏପଟେ ବି ଯିବ, ଏପଟେ ଯାଇକି ମେନ୍ ଗେଟ୍ଟା। ଗୋଟେ ନୂଆ ହଷ୍ଟେଲଟା। ଦେନ୍ ଇଏ ଲେଡ଼ିସ୍ ହଷ୍ଟେଲ ଆସିଲା ଆମର। ଏଇଟା ଗୋଟେ ହଷ୍ଟେଲ, ଏଠି ବି ଫାଷ୍ଟ ଇୟର୍ ପିଲା ରହିବେ। ସେ ରୁମ୍ ଯେମିତି ଏ ରୁମ୍ ବି ସେମିତି, କିନ୍ତୁ ଏ ରୁମ୍ଟା ଟିକେ ବଡ଼ ଅଛି। ବଟ୍ ଆମେ ଯାଉଛୁ ଏବେ ଆମ ହଷ୍ଟେଲକୁ। ଚାଲ ଦେଖିବା ଆମ ସେକେଣ୍ଡ ଇୟର୍ ପିଲାଙ୍କର ହଷ୍ଟେଲ କୋଉ ଭଳିଆ। ଇଏ ତ ଦେଖିଲ ଫାର୍ଷ୍ଟ ଇୟର୍ ପିଲାଙ୍କର। Let's go, ଆଗରେ ଯାଉଛନ୍ତି ଦେଖି ଦେଖି।